ନୟାଗଡ଼ ଜିଲ୍ଲା ଆଦର୍ଶ ଥାନା ଅଧୀନସ୍ଥ ବାହାଡ଼ା ଝୋଲା ଫାଣ୍ଡି ପୋଲିସ ବାହାଡ଼ା ଝୋଲା ମାଣିକପାଟଣା ବଜାର ସ୍ଥିତ ଟ୍ରେକର ଷ୍ଟାଣ୍ଡଠାରେ ଠିଆ ହୋଇଥିବା ଏକ ଟ୍ରେକରକୁ ଦିନ ପ୍ରାୟ 10 ଘଣ୍ଟା 30 ମିନିଟ୍ ସମୟରେ ଏକ ମଦ ଭର୍ତ୍ତି ବ୍ୟାଗ୍ ଜବତ କରିବା ସହ ମଦ ନେଇ ଯାଉଥିବା ମହିଳାଙ୍କୁ ଆଣି ଥାନାରେ ଅଟକ ରଖିଛି ପୋଲିସ। ସୂଚନା ଅନୁଯାୟୀ, ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବାହାଡ଼ା ଝୋଲା ଫାଣ୍ଡି ପୋଲିସ ଅଧିକାରୀ ମହମ୍ମଦ ଜାଫରୁଲ୍ଲା ବାହାଡ଼ା ଝୋଲା ମାଣିକପାଟଣା ଛକସ୍ଥିତ ଟ୍ରେକର ଷ୍ଟାଣ୍ଡରେ ସଦଳ ବଳେ ପହଞ୍ଚି ଚଢ଼ାଉ କରି "ମୋ ଓଡ଼ିଶା, ନବୀନ ଓଡ଼ିଶା, 5ଟି ଓଡ଼ିଶା ସରକାର" ଲେଖାଯାଇଥିବା ଏକ ମଦ ଭର୍ତ୍ତି ବ୍ୟାଗକୁ ଜବତ କରିବା ସହ ଏଥିରେ ସମ୍ପୃକ୍ତ ମହିଳାକୁ ଫାଣ୍ଡିକୁ ଆଣି ପଚରାଉଚରା କରିବା ସହ ଓଡ଼ଗାଁ ଆଦର୍ଶ ଥାନା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଅଭିଯୁକ୍ତ ମହିଳା ଓ ବ୍ୟାଗ ସହ ଜବତ ମଦକୁ ଓଡ଼ଗାଁ ଥାନାକୁ ହସ୍ତାନ୍ତର କରିଛନ୍ତି ବାହାଡ଼ାଝୋଲା ଫାଣ୍ଡି ପୋଲିସ। ବେନିୟମ ଭାବରେ ଚୋରାରେ ମଦ ଚାଲାଣ କରୁଥିବା ଅଭିଯୁକ୍ତ ମହିଳା ଜଣକ ଓଡ଼ଗାଁ ଆଦର୍ଶ ଥାନା ଅନ୍ତର୍ଗତ କୁରୁମ ବାଙ୍କତରା ଗ୍ରାମର ବାସିନ୍ଦା ଭଞ୍ଜୁ ବେହେରା ଓରଫ ଅଶାନ୍ତି ବେହେରା, ବୟସ ପ୍ରାୟ 35 ବର୍ଷ, ସ୍ୱାମୀ ପ୍ରକାଶ ବେହେରା ହୋଇଥିବା ବେଳେ ତାଙ୍କଠାରୁ ଥଣ୍ଡା ପାନୀୟ ବୋତଲରେ ଭର୍ତ୍ତି କରି ରଖାଯାଇଥିବା ପ୍ରାୟ 15 ଲିଟର ଦେଶୀ ମଦ ଜବତ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ବାହାଡ଼ା ଝୋଲା ଫାଣ୍ଡି ଅଧିକାରୀ ମହମ୍ମଦ ଜାଫରୁଲ୍ଲା। ଶୁଣିବାକୁ ମିଳୁଛି, ଉକ୍ତ ମହିଳା କୁଆଡ଼େ ଆଦିବାସୀ ବହୁଳ କାପ୍ତାପଲ୍ଲୀ ଓ ଗୁମି ପଞ୍ଚାୟତ ଅଞ୍ଚଳରୁ ନିୟମିତ ଚୋରାରେ ଦେଶୀ ମଦ ଚୋରାଣ କରିଥାନ୍ତି। ନୂଆଗାଁ ବ୍ଲକର ଆଦିବାସୀ ଅଧ୍ୟୁଷିତ କେତେକ ଗ୍ରାମରେ ବହୁଳ ମାତ୍ରାରେ ଦେଶୀ ମଦ ପ୍ରସ୍ତୁତି କରାଯାଇ ବାହାରକୁ ଚୋରାଚାଲାଣ ହେଉଥିବାର ଅଭିଯୋଗ ହେଉଛି। ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।